ଭୁବନେଶ୍ବର-କଟକରେ ଡିଜେ ଶବ୍ଦରେ ଲୋକେ ବ୍ୟତିବ୍ୟସ୍ତ। ଭୁବନେଶ୍ବର ରଥ ରୋଡ଼ରେ ଡିଜେ ପାଇଁ ହୃଦଘାତ। କାହିଁକି ଡିସ୍କ ଜକି-ଡିଜେରେ ଲାଗୁନି ସାଉଣ୍ଡ ଲିମିଟର? ସର୍ବାଧିକ 65 ଡେସିବେଲ ଶବ୍ଦ ସୀମା କ'ଣ କେବଳ କାଗଜରେ?
ଏଇ ଯେଉଁ ବାଜା ଫାଜା ବାଜୁଛି, ଆଉ ଘରେ ଘର ଦୁଆର ସବୁ ଦୁଡ଼କୁଛି। ଆଉ ମୋ ପୁଅ ବାହାଘରକୁ ମୁଁ ଗୋଟେ ଡାକିଲି, ସେ ବ୍ରାହ୍ମଣ କହିଲା ହାତ ଉଠେଇ ମୋତେ ଡାକିନା, ଆଉ କେଉଁ ବ୍ରାହ୍ମଣ ଡାକେ। ମୁଁ କହିଲା ଭାଇ କାହିଁକି? ନା ମୁଁ ଅଧାରେ ମରିଯାଇଥିବି।
ଦଶହରା ଭସାଣିରେ ଡିଜେ ଓ ବ୍ୟାଣ୍ଡର ବିକଟାଳ ଶବ୍ଦରେ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ପୋଲିସ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଢିଲାପଣରୁ ରଥ ରୋଡରେ ଜଣେ ବୃଦ୍ଧ ବ୍ୟକ୍ତି ହୃଦଘାତର ଶିକାର ହୋଇଥିବା ଅଭିଯୋଗ ଆସିଲା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା ଜଣେ କର୍ମଚାରୀଙ୍କ ବାପା ଏହି କାରଣରୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟରେ ବାଲେଶ୍ୱରରେ ଡିଜେ ବଜାଇ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା 12ଟି ଡିଜେକୁ ଜବତ କରିଛି ପୋଲିସ। ହେଲେ ଭୁବନେଶ୍ୱରରେ ଅନେକ ଜାଗାରେ ଶବ୍ଦ ପ୍ରଦୂଷଣ ପାଇଁ ରହିଥିବା ନିୟମକୁ ଉଲ୍ଲଂଘନ କରାଯାଇଥିବା ଦେଖାଯାଇଛି। ବ୍ୟାଣ୍ଡ ପାର୍ଟି ଓ ଡିଜେର ଶବ୍ଦର ତୀବ୍ରତା 65 ଡେସିବଲରୁ ଅଧିକ ନ କରିବାକୁ କମିଶନରେଟ୍ ପୋଲିସ ଡିଜେ ବ୍ୟାଣ୍ଡଗୁଡ଼ିକୁ ପୂର୍ବରୁ ବୈଠକ ଡାକି ସତର୍କ କରାଇଥିଲେ ବି ତାହା କେବଳ କାଗଜରେ ରହିଯାଇଛି। ଡିଜେରେ ସାଉଣ୍ଡ ଲିମିଟର ନ ଲଗାଇଲେ ବା ଶବ୍ଦ ପ୍ରଦୂଷଣକୁ 65 ଡେସିବଲରୁ କମ୍ ନ କଲେ ଡିଜେ ବ୍ୟାଣ୍ଡକୁ ଲାଇସେନ୍ସ ଦିଆଯାଏ ନାହିଁ। ତେବେ ଏତେ ଉଲ୍ଲଂଘନକୁ ପୋଲିସ ସହିଲା କେମିତି?
ମୁଁ ବି ମଧ୍ୟ କାଲି ଯେତେବେଳେ ଗାଡ଼ି ନେଇ ଯାଉଥିଲି, କାଲି ତ ଭସାଣି ନଥିଲା, କିନ୍ତୁ ଯେଉଁ ଲୋକାଲ ଭସାଣି ଥିଲା, ନ୍ୟାସନାଲ୍ ହାଇୱେରେ ଯାଉଥିଲା ମେଢ଼ ଗୁଡ଼ିକ, ସେଠି ମଧ୍ୟ ଡିଜେ ବାଜୁଥିଲା। ସେ ଗୋଟେ ଡିଜେ ସାଉଣ୍ଡ ମୁଁ ଗଲାବେଳେ ନିଜେ ସେ ମୋ ଗାଡ଼ିଟା ଥରିଗଲା, ମୋ ଗାଡ଼ିଟା ଥରିଗଲା। ଆପଣ ଅନୁମାନ କରୁଥିବେ, ଯଦି ଗାଡ଼ି ଥରି ଯାଉଛି ତାହେଲେ ସେଠି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ଲୋକ ଥିବେ କିମ୍ବା 10 ବର୍ଷ ଭିତରେ ଯେଉଁ ବାଳକ ଥିବେ ବା ବାଳିକା ଥିବେ, ସେମାନଙ୍କର ଅବସ୍ଥା କ'ଣ ହେଉଥିବ?
65 ଡେସିବଲର ବାଜିଲା କି ନ ବାଜିଲା ତାକୁ ଦେଖିବ କିଏ? ପୋଲିସ। ଏ ବିଷୟରେ ସ୍ପଷ୍ଟ କରିସାରିଛନ୍ତି ତାଙ୍କ ଡିଜେ ଆସୋସିଏସନ୍ ଯେ ଆମ ନିୟନ୍ତ୍ରଣରେ ଶବ୍ଦ ନାହିଁ, ତାର ମାତ୍ରା କେତେ ରହିବ ତାକୁ ଆୟୋଜକମାନେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆୟୋଜକ କହିଲେ ଆମେ ବୁଝୁଛୁ ଯେଉଁମାନେ ମଦ ପିଇକିରି ନାଚୁଛନ୍ତି, କିଛି ଅପରାଧୀ, କିଛି ମାନେ ଅର୍ଦ୍ଧ ଅପରାଧୀ ଯେଉଁମାନେ ନାଚୁଛନ୍ତି, ସେଇମାନେ ନିୟନ୍ତ୍ରଣ କରୁଛନ୍ତି ଶୋଭାଯାତ୍ରା। ତେଣୁ ସମ୍ପୂର୍ଣ୍ଣ ଭାବରେ ସେଇମାନଙ୍କ ନିୟନ୍ତ୍ରଣରେ ଛାଡ଼ି ଦିଆଯାଇଛି ଡିଜେକୁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଅନୁସାରେ 65 ଡେସିବଲରୁ ଅଧିକ ମାତ୍ରାର ଶବ୍ଦକୁ ଶବ୍ଦ ପ୍ରଦୂଷଣ କୁହାଯାଇଥାଏ। ଶବ୍ଦର ତୀବ୍ରତା 75 ଡେସିବଲ ଟପିଗଲେ ବିପଦ ସୃଷ୍ଟି ହୋଇଥାଏ। ଯେତେବେଳେ ଶବ୍ଦର ତୀବ୍ରତା 120 ଡେସିବଲ ଟପିଯାଏ, ସେତେବେଳେ ଅତ୍ୟନ୍ତ ପୀଡ଼ାଦାୟକ ହୋଇଥାଏ। ଡିଜେ ଶବ୍ଦର କମ୍ପନରେ ବୟସ୍କ ଲୋକ, ପିଲା, ହୃଦରୋଗୀଙ୍କଠାରେ ହୃଦଘାତ ଦେଖାଦେଇଥାଏ। ନିକଟରେ କେନ୍ଦ୍ରାପଡ଼ାର ଗରଦପୁରରେ ହେଉ କିମ୍ବା ଭୁବନେଶ୍ୱରର ରଥ ରୋଡ, ଏଭଳି ଅନେକ ସ୍ଥାନରେ ବୟସ୍କ ଲୋକେ ଡିଜେ ଶବ୍ଦରେ ହୃଦଘାତର ଶିକାର ହୋଇଥିବାର ଦେଖାଦେଇଛି। କେତେକ କ୍ଷେତ୍ରରେ ଡିଜେ ମାଲିକମାନେ ଲାଇସେନ୍ସ ନେଲା ପରେ ବି ଆମ୍ପ୍ଲିଫାୟରରେ ସାଉଣ୍ଡ ଲିମିଟର ଲଗାଉନଥିବା ଦେଖାଯାଉଛି। ପୋଲିସ ପାଖରେ ଡେସିବଲ ମିଟର ଥାଇ ମଧ୍ୟ ଅନେକ ସମୟରେ ପୋଲିସ ଶବ୍ଦ ପ୍ରଦୂଷଣକୁ ମାପୁନଥିବା ଦେଖାଯାଉଛି।
ଆମର ସାଉଣ୍ଡ ଯେତିକି ବାଜିବା କଥା ଆଜ୍ଞା ବାଜୁଛି। ଭୁବନେଶ୍ୱର କଟକ ସ୍ପେସିଫିକ୍ ତ ପୁରା ସାଉଣ୍ଡ ଲିମିଟେଡ଼, ଆମ ସଂଘ ତରଫରୁ ଲିମିଟେଡ଼ କରିଦିଆଯାଇଛି। ଆମକୁ ଆଉ କେହି କହିବାକୁ ଆଙ୍ଗୁଠି ଉଠାଇବାକୁ ନ ଦେବା ପାଇଁ ଆମେ ତା ପୂର୍ବରୁ ବ୍ୟବସ୍ଥା କରିଦେଇଛୁ ଆଜ୍ଞା। ନାଇଁ ଆଜ୍ଞା, ସାଉଣ୍ଡ ଲିମିଟର ସମସ୍ତେ ଲଗେଇବାକୁ ବାଧ୍ୟ। ସବୁ ପାର୍ଟି ରେଜିଷ୍ଟ୍ରେସନ୍ ଅଛନ୍ତି, ସେମାନେ ମାନେ ରେଜିଷ୍ଟ୍ରେସନ୍ ପାର୍ଟି ଯେହେତୁ ସେମାନେ ପ୍ରୋଗ୍ରାମକୁ ଯିବେ, ସେମାନେ ପ୍ରିପେୟାର ହେଇକି ଯାଉଛନ୍ତି ଏବଂ ଲଗାଉଛନ୍ତି। ତା ଭିତରେ ଯଦି ବାହାର ପାର୍ଟି କେଉଁମାନେ ଆସୁଥିବେ, ସେମାନେ ଯଦି ଲିମିଟର ନ ଲଗେଇକି ବଜେଇଥିବେ, ତାହେଲେ ଏମିତି କିଛି ହେଇପାରିଥାଏ।
65 ଡେସିବଲ ଅଧିକା ହେଲେ ତାକୁ ସାଉଣ୍ଡକୁ ରେକ୍ଟିଫାଇ କରିବା ପାଇଁ ତାର ଲଗା ହେବା ଦରକାର ଏବଂ ତତ୍ ସହିତ 75 decibel it is a harmful, ତାଠୁ ଅଧିକ ହେଲେ 120 ହେଲେ ବହୁତ ପେନଫୁଲ୍ ହୁଏ। ଏହା ଏକ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍।
ଡିଜେର ତୀବ୍ର ଶବ୍ଦକୁ ଭୁବନେଶ୍ୱରରେ ଠିକ୍ ଭାବେ ନିୟନ୍ତ୍ରଣ କରାନଯିବା ଅଭିଯୋଗ ସମ୍ପର୍କରେ ଆମେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମାତ୍ର ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।